ଦର୍ଶକ ବନ୍ଧୁ, ଗତକାଲି ଛୁଆ ଚୋରି ଘଟଣା ପୁରା ହଇଚଇ ସୃଷ୍ଟି କରିଥିଲା। ହେଲେ ନିରାକାରପୁର ଷ୍ଟେସନରୁ ଶିଶୁପୁତ୍ର ଚୋରି ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ। ଯେଉଁ ଘଟଣା ଶୁଣିଲେ ଆପଣମାନେ ନିହାତି ଭାବେ ମୁଣ୍ଡରେ ହାତ ଦେଇ ବସିବେ। ଏମିତି ବି ହୋଇପାରେ ବାପା। ବାପା ରଚିଥିଲା ପୁଅ ଅପହରଣର ସବୁ ନାଟକ। ପ୍ରି ପ୍ଲାନ୍ କରିଥିଲେ, ବାହାର ରାଜ୍ୟକୁ ନେବାକୁ ସ୍ତ୍ରୀକୁ ଆଣିଥିଲେ ଆଉ ଛୁଆକୁ ବି ଆଣିଥିଲେ। ରେଳ ଷ୍ଟେସନରେ ସ୍ତ୍ରୀର ଆଖି ଲାଖିଯିବାରୁ ସ୍ତ୍ରୀ କୋଳରୁ ଛୁଆକୁ ନେଇ ନିଜର 4 ମାସର ଶିଶୁପୁତ୍ରକୁ ପ୍ରଥମ ସ୍ତ୍ରୀକୁ ଦେଇଥିଲେ। ଆଉ ସବୁକିଛି କାଲି ନାଟକ କରୁଥିଲେ। ଛୁଆ ଚୋରି ହୋଇଥିବା କହି କାନ୍ଦୁଥିଲେ ଆଉ କହୁଥିଲେ, ମୋ ଛୁଆକୁ କିଏ ଚୋରି କରି ନେଇଯାଇଛି, ମୋ ଛୁଆକୁ ଉଦ୍ଧାର କରନ୍ତୁ।
ଗୋଟେ 40-45 ଭିତରେ ଆମ ଉଠିଲା ବେଳକୁ ଛୁଆଟା ଆମ ପାଖରେ ନାହିଁ, ଛୁଆଟା କିଏ ନେଇଗଲେ।
ହେଲେ ଏବେ ବାପା ହେଉଛି ମୁଖ୍ୟ ଖଳନାୟକ। ବାପା ରଚିଥିଲା ସବୁ ପ୍ଲାନ୍, ଆଉ ଯାହା ପରେ ଛୁଆକୁ ପ୍ରଥମ ସ୍ତ୍ରୀକୁ ଦେବା ପରେ ନାଟକ ଉପରେ ନାଟକ କରୁଥିଲା। ସ୍ତ୍ରୀ କୋଳରୁ 4 ମାସର ଛୁଆକୁ ଚୋରି କରିଥିଲା ଖୋଦ ନିଜ ବାପା। ଆଉ ଯାହାଫଳରେ ପୁଅକୁ ପାଖରେ ନ ପାଇ ଏ ମାଟି ମଧ୍ୟ କାନ୍ଦୁଥିଲା। କାନ୍ଦି କାନ୍ଦି କହୁଥିଲା, ମୋ ଛୁଆକୁ କିଏ ଚୋରି କରି ନେଇଯାଇଛି, ମୋର କିଛି ଦରକାର ନାହିଁ, ମୋ ଛୁଆକୁ ମୋ କୋଳକୁ ଫେରାଇ ଆଣନ୍ତୁ। ଆଉ ପାଖରେ ମଧ୍ୟ ଠିଆ ହୋଇଥିଲେ ସ୍ୱାମୀ। ସେ ସବୁ କିଛି ଜାଣି ବି ଚୁପ୍ ରହିଥିଲେ। ପ୍ରଥମ ସ୍ତ୍ରୀକୁ ଛୁଆକୁ ଦେଇ ନାଟକ କରୁଥିଲେ। ଯିଏ ଅଭିଯୋଗକାରୀ ବାପା ହିଁ ପୁଅ ଅପହରଣର ରଚିଥିଲା ପ୍ଲାନ୍। ଶିଶୁପୁତ୍ରର ବାପା ତଥା ଅଭିଯୋଗକାରୀ ହିଁ ବାହାରିଲା ଶିଶୁ ଅପହରଣର ମୁଖ୍ୟ ଖଳନାୟକ।
ମୋ ଛୁଆ ତ ମିଳୁନି, ମୁଁ ଆଉ କଣ କରିବି? ସକାଳୁ ସେ ଖୋଜା ଖୋଜି କରୁଛନ୍ତି, ମିଳିବ କି ନାହିଁ କିଏ ଜାଣେ।
ନିଖୋଜ 4 ମାସର ଶିଶୁପୁତ୍ର ଏବେ ମା କୋଳକୁ ଫେରିଲା। ଗତକାଲି ଖୋର୍ଦ୍ଧା ନିରାକାରପୁର ରେଳ ଷ୍ଟେସନରେ ବିଳମ୍ବିତ ରାତିରେ ମା କୋଳରୁ 4 ମାସର ଶିଶୁପୁତ୍ର ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ପିଲା ଚୋରି ନାଟକର ମୁଖ୍ୟ ଅଭିଯୁକ୍ତ ଶିଶୁର ଖୋଦ ନିଜ ବାପା ବୋଲି ସନ୍ଦେହ କରୁଛି ପୋଲିସ। ପୋଲିସ ସହାୟତାରେ ଶିଶୁପୁତ୍ରକୁ ନିଜ ଗାଁର ରଣପୁର ଥାନା କଳାମାଟିଆରୁ ଉଦ୍ଧାର ହୋଇଛି। ଅଭିଯୁକ୍ତ ପ୍ରଶାନ୍ତଙ୍କୁ ଜିଆରପି ପୋଲିସ ଅଟକ ରଖି ତଦନ୍ତ ଆରମ୍ଭ କରୁଛି। ପାରିବାରିକ କଳହରୁ ଆରମ୍ଭ ହୋଇଛି ପିଲା ଚୋରି ନାଟକ। ନିଜ ଛୁଆକୁ ଚୋରି କରି ପ୍ରଥମ ସ୍ତ୍ରୀକୁ ହସ୍ତାନ୍ତର କରିଥିଲା ଅଭିଯୋଗକାରୀ ତଥା ଶିଶୁପୁତ୍ରର ବାପା। ନିଜ ପୌତୁକ ଘରୁ ନୟାଗଡ଼ ଜିଲ୍ଲା ରଣପୁର ଥାନା କାଳିଆମାଠିଆ ଗାଁରୁ ବିଳମ୍ବିତ ରାତିରେ ଅପହୃତ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ରେଳ ଷ୍ଟେସନରୁ ଶିଶୁପୁତ୍ର ଚୋରି ହୋଇଥିଲା। ଆଉ ଗତକାଲି ବାପା ମା ଦୁହେଁ କାନ୍ଦୁଥିଲେ। ହେଲେ ସବୁକିଛି ନାଟକ ପୂର୍ବରୁ କରିଥିଲା ବାପା। ତେବେ ରେଳ ଷ୍ଟେସନରେ ଛୁଆକୁ ଧରି ସ୍ୱାମୀ ସ୍ତ୍ରୀ ଶୋଇଥିଲେ। ସ୍ତ୍ରୀର ଆଖି ଲାଖିଯିବାରୁ ଶିଶୁପୁତ୍ରକୁ ମା କୋଳରୁ ଛଡ଼ାଇ ନେଇଥିଲା ଖୋଦ୍ ବାପା। ଏହାପରେ ପ୍ରଥମ ସ୍ତ୍ରୀକୁ ଦେଇଥିବା ନେଇ ଏବେ ସୂଚନା ମିଳିଛି। ଆଉ ନାଟକ କରି ରେଳବାଇ ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରି ଛୁଆକୁ ଉଦ୍ଧାର କରିଛି। ପ୍ରକୃତରେ ପ୍ରଶାନ୍ତ କୁମାର ପ୍ରଧାନ ଜଣେ ବିବାହିତ ଯୁବକ ଓ ତାଙ୍କର ପୌତୁକ ଘରେ ସ୍ତ୍ରୀ ଥିଲେ। ତେବେ ସେ ନିଜର ଶାଳୀକୁ ଦ୍ୱିତୀୟ ସ୍ତ୍ରୀ ଭାବେ ଗ୍ରହଣ କରିବା ପରେ ଉଭୟଙ୍କର ଏକ ଅପହୃତ ଶିଶୁପୁତ୍ର ଜନ୍ମ ନେଇଥିଲା। ଏହି ଅପହରଣ ନାଟକ ପଛରେ କ'ଣ ରହିଛି ରହସ୍ୟ, ତାହାର ଖୋଲତାଡ଼ କରୁଛି ରେଳବାଇ ପୋଲିସ। ଖୋର୍ଦ୍ଧା ଜିଲ୍ଲାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।